ସ୍ଥିତି ବିଷୟରେ ଜିଲ୍ଲାପାଳଙ୍କର ଅଫିସରେ ଆମେ ସମୀକ୍ଷା ବୈଠକ କରିଥିଲୁ। ଏ ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ ମାନ୍ୟବର ବିଧାୟକ ଭଣ୍ଡାରୀପୋଖରୀ, ମାନ୍ୟବର ବିଧାୟକ ଧାମନଗର, ମାନ୍ୟବର ବିଧାୟକ ଭଦ୍ରକ ଏବଂ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଏବଂ ଜିଲ୍ଲା ପରିଷଦର କିଛି ମାନ୍ୟବର ସଦସ୍ୟ ଏବଂ ସମସ୍ତ ସରକାରୀ କର୍ମକର୍ତ୍ତା, ଲାଇନ୍ ଡିପାର୍ଟମେଣ୍ଟର ଏବଂ ଏସ୍ପି, କଲେକ୍ଟର ସମସ୍ତେ ଉପସ୍ଥିତ ଥିଲେ। ଯାହା ରାଜ୍ୟ ସରକାରଙ୍କର ନିଷ୍ପତ୍ତି, ସେ ନିଷ୍ପତ୍ତିକୁ ଭଦ୍ରକ ଜିଲ୍ଲାରେ ବନ୍ୟା ଯେଉଁ ବ୍ଲକରେ ହେଇଛି ଆପଣଙ୍କର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଭଦ୍ରକର କେତୋଟି ଜାଗା, ସେ ଜାଗାରେ ଯେଉଁମାନେ ବନ୍ୟା ବିପନ୍ନ ଅଛନ୍ତି, ବନ୍ୟା ବିପନ୍ନମାନଙ୍କୁ ଯେଉଁମାନଙ୍କ ଘରେ ପାଣି ପଶିଯାଇଛି ତାଙ୍କୁ ନେଇ ସୁରକ୍ଷିତ ସ୍ଥାନରେ ରଖିବା, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି ଏବଂ ତାଙ୍କୁ ଖାଦ୍ୟ, ପାନୀୟ ଜଳ, ଔଷଧ ସମସ୍ତ ପ୍ରକାର ଜିନିଷ ଯୋଗାଇ ଦିଆଯାଇଛି। ଏବଂ ଯେଉଁମାନଙ୍କୁ ଆଣି ହେଇନାହିଁ ପାଖ ଘରେ, ତାଙ୍କର ପଡ଼ୋଶୀ ଘରେ ଯେଉଁଠି ଛାତ ଘର ଅଛି ସେମାନଙ୍କୁ ସୁରକ୍ଷା ଦିଆଯାଇଛି। ସମସ୍ତ କଥା ପ୍ରଶାସନ ତରଫରୁ କରାଯାଇଛି। ସରକାରଙ୍କର ଯାହା ଯାହା ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ଭଦ୍ରକ ଜିଲ୍ଲାରେ ପାଳନ କରାଯାଇଛି। ଆଉ ଗୋଟିଏ ସମସ୍ୟା ଯେଉଁ ଅଛି ଗୋଖାଦ୍ୟ, ଗୋଖାଦ୍ୟ ଆଜି ଆସିକି ଆଜି ରାତି ସୁଦ୍ଧା ପହଞ୍ଚିବ। ଗୋଖାଦ୍ୟକୁ ମଧ୍ୟ ସେମାନେ ଠିକ୍ ଭାବରେ ଡିଷ୍ଟ୍ରିବ୍ୟୁଟ୍ କରିବେ। ସମସ୍ତ ଧନ ଜୀବନକୁ ସୁରକ୍ଷା ଦେବା ପାଇଁ ସରକାରୀ କର୍ମକର୍ତ୍ତା ଏବଂ ଲୋକପ୍ରତିନିଧି ସମସ୍ତେ ତତ୍ପର ଅଛନ୍ତି ଏବଂ ସବୁ ଜାଗାରେ ସେମାନେ ସୁରକ୍ଷା ଦେବାକୁ ଚେଷ୍ଟା କରୁଛନ୍ତି। ସୁରକ୍ଷା ଦେଇକି ବନ୍ୟା ଦାଉରୁ ଲୋକମାନଙ୍କୁ ରକ୍ଷା କରୁଛନ୍ତି।